ଏ ଗଣେଶ ପୂଜା ଚାନ୍ଦା ଦେ।
ଆଜ୍ଞା, ଦଉଛି।
50 ଟଙ୍କା? କଣ 21 ପୂଜା ହଉଛି ନା କଣ ବା? ଗଣେଶ ପୂଜା 500 ଟଙ୍କା। ଏ, 500 ଟଙ୍କା କାଟିଲୁ।
ଆଜ୍ଞା, ରାସ୍ତା କଡ଼ରେ ଉଠା ଦୋକାନଟେ ପକେଇଛି। କେତେ ଟଙ୍କା ଏମିତି ଲାଭ କରୁଛି ଯେ ଆପଣଙ୍କୁ ମୁଁ 500 ଟଙ୍କା ଦେବି?
ଆଉ ଜାଣିପାରୁନୁ ବୋଧେ, ବର୍ଷକୁ ଥରେ ମଗାଉଛି ବୋଧେ। ତୋର ଏଟା ଉଠା ଦୋକାନ, ଦୋକାନ ପାଖରେ ଇଚ୍ଛା ନାହିଁ କି ତୋର?
ଆରେ, ଏତେ କଥା କଣ ଶୁଣୁଛୁ? ଏ, ତୁ ଗଲୁ ତା ଡର ପଇସା ଗଲୁ, ଯା।
ଆଜ୍ଞା ବାବୁ, ଶୁଣନ୍ତୁ ବାବୁ, ବାବୁ ଶୁଣ ବାବୁ, ବେପାର କିଛି ନାହିଁ, ବାବୁ ଶୁଣନ୍ତୁ ଟିକେ। ଆଜ୍ଞା, ଏ କାହାଣୀଟା ଖାଲି ମୋର ନୁହେଁ, ଏମିତି ବହୁତ ଉଠା ଦୋକାନୀ ଏଇ ପରିସ୍ଥିତିର ଶିକାର ହେଉଛନ୍ତି। ଏଇ ଦେଖନ୍ତୁ ନା, ଗୋଟେ ବୁଢ଼ୀ ମାଉସୀ, ଯେଉଁ ବୟସରେ ସେ ଘରେ ରହିକି ସେବା ପାଇବା କଥା, ସେଇ ବୟସରେ ସେ ଆସି ରାସ୍ତା କଡ଼ରେ ଫୁଲ ବିକୁଛନ୍ତି କେବଳ ନିଜ ପେଟର ଭୋକ ପାଇଁ। ପୂଜା ନାଁରେ ଚାନ୍ଦା ଆଦାୟ କରି ଏଇଭଳି ଗରିବମାନଙ୍କ ଉପରେ ଏମିତି ଅତ୍ୟାଚାର କରିବା କେତେ ଯେ ଠିକ୍, ତାହା ଆପଣମାନେ କୁହନ୍ତୁ। ଦୟାକରି ଯାହାର ଯେତିକି କ୍ଷମତା ତାଠାରୁ ସେତିକି ନିଅନ୍ତୁ।